9000 ରନ୍ ପୂରା କଲେ କୋହଲି। ସଚିନ, ଦ୍ରାବିଡ଼ ଏବଂ ଗାଭାସ୍କରଙ୍କ ଏ ବିଶେଷ କ୍ଲବରେ ମାରିଲେ ଏଣ୍ଟ୍ରି। ଏଭଳି ସ୍କୋର କରିବାରେ ବିରାଟ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରି ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ବଡ଼ ସଫଳତା ହାସଲ କରିଛନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରେ 9000 ରନ୍ ପୂରଣ କରିଛନ୍ତି। ଏ ମ୍ୟାଚ୍ ପୂର୍ବରୁ ତାଙ୍କୁ ଏ ସଂଖ୍ୟାରେ ପହଞ୍ଚିବା ପାଇଁ 53 ରନ୍ ଆବଶ୍ୟକ ଥିଲା। ପ୍ରଥମ ଇନିଂସରେ ସେ ଖାତା ଖୋଲି ନପାରି ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ଦ୍ୱିତୀୟ ଇନିଂସରେ ସତର୍କତାର ସହ ଆରମ୍ଭ କରି 15ତମ ବଲ୍ରେ ପ୍ରଥମ ରନ୍ ନେଇଥିଲେ। କୋହଲି 70 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଟେଷ୍ଟରେ 9000 ରନ୍ ସ୍କୋର କରିଥିବା ବିରାଟ କୋହଲି ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନ, ଦ୍ରାବିଡ଼ ଏବଂ ସୁନୀଲ ଗାଭାସ୍କର ଭାରତ ପାଇଁ ଏ ସଫଳତା ହାସଲ କରିଛନ୍ତି। ଟେଷ୍ଟରେ 9000 କିମ୍ବା ଅଧିକ ରନ୍ ସ୍କୋର କରିବାରେ ସେ 18ତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ ବିରାଟ କୋହଲି 2023ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ନିଜ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ 116ଟି ମ୍ୟାଚ୍ ଖେଳିଛନ୍ତି ଏବଂ 9000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 29ଟି ଶତକ ଓ 7ଟି ଦ୍ୱିଶତକ ଅନ୍ତର୍ଭୁକ୍ତ। ସେ ମଧ୍ୟ 31ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର 254 ରହିଛି। Report, rising Odisha.